ପିରିୟଡ଼ ଟାଇମ୍ ସବୁ ଝିଅଙ୍କ ପାଇଁ ଗୋଟେ ହେକ୍ଟିକ୍ ଆଉ ଷ୍ଟ୍ରେସଫୁଲ୍ ଡେଜ୍ ହେଇଥାଏ। 1-2 ଡେଜ୍, କାହା ପାଇଁ 3 ଡେଜ୍, କାହା ପାଇଁ 4 ଡେଜ୍, ବହୁତ ହେଭି ପେନଫୁଲ୍ ଡେଜ୍ ହେଇଥାଏ। ମୁଁ ସେତେ ଲକି ନୁହଁ। କେହି କେହି ତ ବହୁତ ଲକି ଥାନ୍ତି, ଯେଉଁମାନଙ୍କୁ ପିରିୟଡ଼୍ସର ପେନ୍ ଫିଲ୍ ହିଁ ହୁଏନି। ବଟ୍ ମୁଁ ଗୋଟେ ଏମିତି ପର୍ସନ୍, ଯେବେଠୁ ପିରିୟଡ଼୍ସ ଜାଣିଲିଣି କ'ଣ, ସେବେଠୁ ହିଁ ମୋର ଦିନକୁ ଦିନ ପେନ୍ ବଢ଼ିଛି, ବରଂ ପେନ୍ କମିବାର ନାଁ ନାହିଁ। ତ ଆଜିର ଭିଡ଼ିଓଟାରେ ନା ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ନେଇକି ଆସିଛି। ପିରିୟଡ଼ ଡେରେ ମୁଁ ମୋର ଘରର କାମ ସହିତ ଛୁଆ କାମକୁ କେମିତି ମ୍ୟାନେଜ୍ କରେ ଆଉ ପିରିୟଡ଼ ପେନ୍ରୁ ରିଲିଫ୍ ପାଇବା ପାଇଁ ମୁଁ ଏମିତି ଛୋଟ ଛୋଟ କିଛି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କର ପିରିୟଡ଼୍ସ ଡେକୁ ମେ ବି ଟିକେ ନା ଟିକେ ତ ଇଜି କରିଦେଇପାରେ। କୁହାଯାଏ, ମୁଁ ଶୁଣିଛି, ଯେତେବେଳେ ମୁଁ ଛୋଟ ଥିଲି, ବୋଉ ସବୁବେଳେ ମୋତେ କହୁଥିଲା, ଯେତେ ପିରିୟଡ଼୍ସ ଟାଇମ୍ରେ ବଡ଼ିକୁ ଗରମ ଗରମ ଜିନିଷ ଖାଇବ, ଗରମ ପିଇବ, ବଡ଼ିକୁ ଗରମ ରଖିବାକୁ ଟ୍ରାଏ କରିବ, ଦେନ୍ ଆପଣଙ୍କର ଯେଉଁ ବ୍ଲଡ଼ କ୍ଲଟ୍ ଥାଏ ସେ ଇଜିଲି ବ୍ଲିଡ଼ିଂ ଆକାରରେ ପଳେଇବ। ଆଉ ବଡ଼ିରେ ଯେଉଁ ଆମର ଇମ୍ପ୍ୟୁରିଟିଜ୍ ଥାଏ, ଟକ୍ସିନ୍ ଥାଏ, ଏଇ ବାଟରେ ହିଁ, ଏଇ ସମୟରେ ହିଁ କିଛି ଆମ ବଡ଼ିରୁ ଟକ୍ସିନ୍ସ ବାହାରିଯାଏ। ତ ଗରମ ପାଣି, ବଡ଼ିକି ଯଦି ଆପଣ ଗରମ ରଖୁଛନ୍ତି, ଗରମ ପାଣି, କାଢ଼ା ଏସବୁ ଜିନିଷ ପିଉଛନ୍ତି, ଗରମ ଗରମ ଖାଦ୍ୟ ଖାଉଛନ୍ତି, ଦେନ୍ ଆପଣଙ୍କ ବଡ଼ିରୁ ସେ ଜିନିଷଟା ଇଜିଲି ରିମୁଭ୍ ହେଇଯାଏ ଆଉ ଆପଣଙ୍କୁ ଟିକେ ପେନ୍ରୁ ରିଲିଫ୍ ମିଳିଥାଏ। ତ ସେଥିପାଇଁ ସକାଳୁ ମୁଁ ସବୁବେଳେ ଟ୍ରାଏ କରେ, ପିରିୟଡ଼୍ସ ଡେଜ୍ରେ ଆଟଲିଷ୍ଟ 1 to 3 days ମୁଁ ସକାଳୁ ଗରମ ପାଣି ଗ୍ଲାସ୍କୁ ସିପ୍ କରି କରି ପିଏ। ୟେସ୍, ଗରମ ପାଣି, ଉଷୁମ ପାଣି ନୁହଁ, ଗରମ ପାଣି। ତାକୁ ସିପ୍ କରିକି ପିଇବା ଦ୍ୱାରା ବଡ଼ିକୁ ଟିକେ ଗରମ ମିଳେ ଆଉ ପେଟକୁ ବି ଟିକେ, ପେଟର ଯେଉଁ ପେନ୍ ଥାଏ ତାକୁଠୁ ବି ମୋତେ ପର୍ସନାଲି ବହୁତ ରିଲିଫ୍ ମିଳେ। ଆପଣ ଚାହିଁଲେ ସକାଳୁ ଜିରା, ଆଜୱାଇନ୍ ଆଉ ଆପଣଙ୍କର ସୌଫ ମାନେ ପାନମଧୁରୀ, ଆକୁ ପାଣିକୁ ଫୁଟେଇକି ସେଇ ପାଣିକୁ ବି ପିଇପାରିବେ, ଯେଉଁଟାକି ୱେଟ୍ ଲସ୍ରେ ବି ହେଲ୍ପ କରେ ଆଉ ଆପଣଙ୍କର ପିରିୟଡ଼୍ସ ଟାଇମ୍ର ପେନ୍ରୁ ବି ରିଲିଫ୍ କରିବାରେ ବହୁତ ହେଲ୍ପ କରେ। ମୁଁ ସେଇଟା ବି ବେଳେବେଳେ ପିଏ, ବଟ୍ ଆଜି ମୁଁ ଗରମ ପାଣି ପିଇବାର ମୁଡ଼୍ ଥିଲା, ତ ମୁଁ ଗରମ ପାଣି ପିଇଛି। ତ ନର୍ମାଲି ଏଇ ଡେଜ୍ରେ ତ କାମ କରିବାକୁ ଟୋଟାଲି ନା ବଡ଼ିରେ ଏନର୍ଜି ଥାଏ ନା କରିବାକୁ ମନ ହେଉଥାଏ। ହେଲେ ଘର କାମ, ଆମ ଘର ଆମକୁ ହିଁ କରିବାକୁ ପଡ଼ିବ। ତ ଧୀରେ ସୁସ୍ଥେ ରିଲାକ୍ସ ହେଇକି ଟିକେ ଟିକେ ରେଷ୍ଟ ନେଇକି, ମୁଁ ଯେତେ ସ୍ପିଡ଼ରେ ଅନ୍ୟ ଡେଜ୍ରେ କାମ କରେ ସେତେ ସ୍ପିଡ଼ରେ ତ କରିପାରେନି, ହେଲେ ଟିକେ ଟିକେ ବସି ଉଠିକି ଟିକେ ରିଲାକ୍ସ ହେଇ ହେଇ କରେ, କାହିଁକିନା ଏଇ ଦିନରେ ପୂଜା କରିବାର ବି ଟେନସନ୍ ନଥାଏ, ଟାଇମ୍ରେ ପୂଜା ହଉ ସେ ଷ୍ଟ୍ରେସ୍ ବି ନଥାଏ। ତ ଧୀରେ ସୁସ୍ଥେ କାମ କଲେ ଚଳିଯାଏ। ପିରିୟଡ଼୍ସ ଡେରେ ତ ଆମ ସମସ୍ତଙ୍କୁ ଦରକାର ପଡ଼େ ସାନିଟାରୀ ପ୍ୟାଡ଼୍ର। ଆଉ ମୋର ସବୁଠୁ ଫେଭରେଟ୍ ହେଉଛି ଏଭରଟିନ୍ର ପିରିୟଡ଼ କେୟାର ସାନିଟାରୀ ପ୍ୟାଡ଼୍। ଏଇଟା 2X absorption quality ସହିତ ଆସୁଛି। ଆପଣଙ୍କର ଯେତେ ବି ହେଭି ଫ୍ଲୋ ହେଇଥାଉ, ଇଏ ତାକୁ ଆବଜର୍ଭ କରିନିଏ ବହୁତ ଇଜିଲି। ଆଉ ଇଏ ଆର ସାଇଜ୍ ବି XXL size, ତ ବହୁତ ବଡ଼ ସାଇଜ୍ରେ ଆସେ। ଆପଣ ନାଇଟ୍ରେ ବି ପିନ୍ଧିକି ୟାକୁ ଆରାମସେ ରିଲାକ୍ସିଂ ହେଇକି ଶୋଇପାରିବେ। ତା ସହିତ ଟ୍ରାଭେଲ୍ ବି ଯଦି କରୁଛନ୍ତି, ଲିକେଜ୍ର କୌଣସି ଭୟ ରହେନି। ଦୁଇ ସାଇଡ଼୍ରେ ତା'ର ଷ୍ଟିକର୍ ଲାଗିଛି, ତ ଇଏ ସିକ୍ୟୋର୍ ହେଇକି ରହେ, ଲିକେଜ୍ର ଟୋଟାଲି ବି ଭୟ ରହିବନି। ଆଉ ଆର ମ୍ୟାଟେରିଆଲ୍ କଟନି ସଫ୍ଟ ମ୍ୟାଟେରିଆଲ୍ ହେଇଛି, ତ ବହୁତ ବଢ଼ିଆ ସଫ୍ଟ ରହେ। ସ୍କିନ୍ରେ ନା ରାସ୍ ହେବାର ଟେନସନ୍, ନା ଆପଣଙ୍କର ଇଚିଂ ହେବାର ଟେନସନ୍, ନା ଆପଣଙ୍କର କୌଣସି ଇନଫେକ୍ସନ୍ ହେବାର ଟେନସନ୍। ସବୁଠୁ ବେଷ୍ଟ କଥା ହେଉଛି ଏଥିରେ ନିମ୍ ଆଉ ସନଫ୍ଲାୱାରର ସବୁ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆଣ୍ଟି ଫଙ୍ଗାଲ, ଆଣ୍ଟି ବ୍ୟାକ୍ଟେରିଆଲ୍। ତ ଆପଣଙ୍କର କୌଣସି ବି ଅନହାଇଜେନିକ୍ ୱେରେ ଆପଣଙ୍କର ଇନଫେକ୍ସନ୍ ହେବାର ଟେନସନ୍ ନାହିଁ ଏଇ ସାନିଟାରୀ ପ୍ୟାଡ଼୍ ୟୁଜ୍ କଲେ। ୟାର ସାଇଜ୍ ହେଉଛି 285 mm, ଯେଉଁଟାକି ବହୁତ ଲଙ୍ଗ୍ ଅଛି ଆଉ ବହୁତ ବଢ଼ିଆ ସେ ଆପଣଙ୍କର ହେଭି ଫ୍ଲୋକୁ ବି ଇଏ ରୋକିପାରିବ। ପିରିୟଡ଼ ଡେଜ୍ରେ ତ ମୋର ଏଇଟା ହେଉଛି ଗୋଟେ ବେଷ୍ଟ ଫ୍ରେଣ୍ଡ। ଆପଣ ବି ଯଦି ୟାକୁ ବେଷ୍ଟ ଫ୍ରେଣ୍ଡ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ବାଏ କରନ୍ତୁ। ତ ଏବେ ଆସିଗଲି ଟିକେ ଚା ବସେଇବା ପାଇଁ। ନର୍ମାଲ୍ ଡେଜ୍ରେ ତ ଚା ବିନା ମୋର ସକାଳ ହୁଏନି, ବଟ୍ ଏଇ ଟାଇମ୍ରେ ମୋତେ ଲାଗେ କି ଚା ଅପେକ୍ଷା ଯଦି ଆପଣ ନାଲି ଚାହା ବନେଇକି ପିଉଛନ୍ତି, ସେଥିରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏସବୁ ଗୁଣ୍ଡ କରିକି ପକେଇକି ପିଉଛନ୍ତି, ଦେନ୍ ଟିକେ ବେଟର୍ ଫିଲ୍ ହୁଏ, ପେନ୍ରୁ ଆଉ ଟିକେ ରିଲିଫ୍ ହୁଏ। ମୁଁ ନାଲି ଚା ଆକ୍ଚୁଆଲି ପିଇପାରେନି ଟୋଟାଲି, ମୋର ଅଭ୍ୟାସ ନାହିଁ। ତ ସେଥିପାଇଁ ମୁଁ କ୍ଷୀର ଚାରେ ହିଁ ଟିକେ ଲବଙ୍ଗ, ଟିକେ ଗୋଲମରିଚ, ଗୁଜୁରାତି ଏସବୁକୁ କୁଟିକି ପକେଇକି ଭଲସେ ଫୁଟେଇକି ପିଏ। ଲବଙ୍ଗ ଆଉ ଆମର ଗୋଲମରିଚ ନା ବଡ଼ିକୁ ଗରମ କରିବାରେ ବହୁତ ହେଲ୍ପ କରେ, ଯେଉଁଟାକି ପିରିୟଡ଼୍ସ ଟାଇମ୍ରେ ବହୁତ ଦରକାର।
ଚା ହଉ ହଉ ଭାବିଲି ଘରର ବାକି କାମ ଯାକ ସାରିଦିଏ। ନର୍ମାଲି ତ ମୋ ପାଖରେ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ ଅଛି, ଆଗାରର ମପ୍ ଭ୍ୟାକ୍ୟୁମ୍ କ୍ଲିନର୍, ସେଇଥିରେ ଝାଡ଼ୁ ପୋଛା ଏକାବେଳେ ହେଇଯାଏ। ବଟ୍ ଦିନେ ଦିନେ ରିଉ କ'ଣ କରେ ନା, ବହୁତ ଅଧିକା ମାନେ ଚକୋଲେଟ୍ ଖାଇକି ଜରି ପକାଇଦିଏ, ଆଡ଼ୁ ସାଡ଼ୁ ଜିନିଷ ସବୁ ପକାଇଦିଏ, ଯେଉଁଟାକି ଭ୍ୟାକ୍ୟୁମ୍ କ୍ଲିନର୍ ତ ଟାଣିକି ନେଇଯାଏ, ହେଲେ ଭ୍ୟାକ୍ୟୁମ୍ କ୍ଲିନର୍ଟାକୁ କ୍ଲିନ୍ କରିବା ଟାଇମ୍ରେ ମୋତେ ଟିକେ ଏଫର୍ଟ ଲାଗିଯାଏ। ସେଥିପାଇଁ ମୁଁ ପ୍ରଥମେ ଆଜି ଭାବିଲି ଟିକେ ଉପରୁ ଉପରୁ ଟିକେ ଝାଡ଼ୁ କରିଦେବି, ତ ଏକ୍ସଟ୍ରା ଯେଉଁ ଜିନିଷ ଗୁଡ଼ାକ ଅଛି ସେ ଯାକ ବାହାରି ପଡ଼ିବ। ତାପରେ ମୁଁ ତାକୁ ଭ୍ୟାକ୍ୟୁମ୍ କ୍ଲିନ୍ କରିଦେବି। ସକାଳୁ ଉଠିକିନା ସମସ୍ତଙ୍କର ତ କାମ ଘରର କ୍ଲିନ୍ ହେଇଗଲେ, ଘରଟାକୁ ଟିକେ ରିଫ୍ରେଶମେଣ୍ଟ ମିଳିଗଲେ ଆମକୁ ବି ଟିକେ ରିଫ୍ରେଶ୍ ଲାଗେ, ଗୃହିଣୀମାନଙ୍କ କଥା କହୁଛି। ତ ମୁଁ ସକାଳୁ ଉଠିକି ଫାର୍ଷ୍ଟ ମୋର ପ୍ରାୟତଃ ଡଷ୍ଟବିନ୍କୁ ହିଁ ବାହାରେ ରଖେ, କାହିଁକିନା ଆମ ସୋସାଇଟିରେ ଆଲାଉ ନାହିଁ ରାତିରେ ଡଷ୍ଟବିନ୍ ବାହାରେ ରଖିବା। ଆଉ ନର୍ମାଲି ଆମ ଓଡ଼ିଆ ଘରେ ବି କୁହାଯାଏ କି ରାତିରେ ଅଳିଆ ବାହାରକୁ ଫିଙ୍ଗା ଯାଏନି। ତ ସେଇ ନିୟମଟା ମୁଁ ସବୁବେଳେ ମାନେ। ସକାଳୁ ଉଠିକି ଆଗ ମୁଁ ଡଷ୍ଟବିନ୍ ଫିଙ୍ଗିଦିଏ, ବଟ୍ ଆଜି ମୁଁ ଭୁଲି ଯାଇଛି। ନର୍ମାଲି ମୋ ସହିତ ଏମିତି ହୁଏ, ଆପଣମାନଙ୍କ ସହିତ ହୁଏ କି ନାହିଁ ମୁଁ ଜାଣିନି। ମୋତେ ପିରିୟଡ଼୍ସ ଟାଇମ୍ରେ ବହୁତ ହି ଚିଡ଼ଚିଡ଼ା ଲାଗେ ଆଉ ମୁଁ ବହୁତ ସାରା ଜିନିଷ ଭୁଲିଯାଏ। ମେ ବି ଏଇଟା ସବୁ ମୁଡ଼୍ ସୁଇଙ୍ଗ ଯୋଗୁଁ, ହର୍ମୋନାଲ୍ ଚେଞ୍ଜେସ୍ ଯୋଗୁଁ ବଡ଼ିରେ ହେଇଥାଏ। କାହାର ସହିତ ହେଉଥିବ, କାହା ସହିତ ହେଉନଥିବ, ବଟ୍ ମୋ ସହିତ ନର୍ମାଲି ଏସବୁ ହୁଏ। ତ ସେଇ କଥାଟା ଆପଣମାନଙ୍କ ସହିତ ସେୟାର କଲି। ଚିଡ଼ଚିଡ଼ା ଲାଗେ ନର୍ମାଲି, କାହା ସହିତ କଥା ହେବାକୁ ଇଚ୍ଛା ହୁଏନି। ମୋତେ ବହୁତ ଏକୁଟିଆ ବସିବାକୁ ଭଲ ଲାଗେ। ଖାଇବା ପିଇବାକୁ ବି ନର୍ମାଲି ଇଚ୍ଛା ହୁଏନି କିଛି, ମାନେ ଇଚ୍ଛା ହୁଏ କେବଳ ନର୍ମାଲି ଗୋଟେ ଜାଗାରେ କେବଳ ପଡ଼ିକି ରୁହନ୍ତି। ବଟ୍ ପଡ଼ିକି ରହିଲେ ଆକ୍ଚୁଆଲି ଭଲ ନୁହଁ। ଆପଣଙ୍କୁ ଯେମିତି ହେଲେ ବଡ଼ିକୁ ଟିକେ ମୁଭମେଣ୍ଟ କରିବାର ଅଛି। ଟିକେ ହାଲକା ଫୁଲକା ଯଦି ଏକ୍ସରସାଇଜ୍, ମେଡ଼ିଟେସନ୍ କରିପାରୁଛନ୍ତି, ଦେନ୍ ଭଲ। ଯଦି ସେତିକି ନ କରିପାରୁଛନ୍ତି, ହାଲକା ଫୁଲକା ଘରର କାମ କରନ୍ତୁ। ନର୍ମାଲ୍ ଡେଜ୍ରେ ତ ଆମେ ସମସ୍ତେ ଘର କାମ କରନ୍ତି, ବଟ୍ ପିରିୟଡ଼ ଷ୍ଟେଜ୍ରେ କରିବା ଟିକେ କଷ୍ଟ ହେଇଯାଏ, ମୁଁ ମାନୁଛି। ହେଲେ ବଡ଼ିକୁ ଟିକେ ନା ଟିକେ ତ ଆମକୁ ମୁଭ୍ କରିବାକୁ ପଡ଼ିବ। ମୁଭ୍ କଲେ ଭଲ। ଆଉ ଯଦି ଗୋଟେ ଜାଗାରେ ଆମେ ବସିକି ରହିବା ନା, ପେଟ କାଟୁଛି, ପେଟ କାଟୁଛି, ପେଟ କାଟୁଛି, ଅଣ୍ଟା କାଟୁଛି, ଦେନ୍ ଆହୁରି ଅଧିକା ପେନ୍ ହେଇଥାଏ। ଏଇଟା ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ସେଥିପାଇଁ ମୁଁ ପିରିୟଡ଼ ଷ୍ଟେଜ୍ରେ ବହୁତ ରେଷ୍ଟ ତ ନିଏ, ବହୁତ କମ୍ କମ୍ ଇଣ୍ଟରଭାଲରେ ରେଷ୍ଟ ନିଏ, ଲଙ୍ଗ୍ ଟର୍ମ ପାଇଁ ରେଷ୍ଟ ନିଏନି। ଲଙ୍ଗ୍ ଟର୍ମ ପାଇଁ ବସିଗଲା ମାନେ ମୋତେ ବେଶୀ ଲାଗେ କି ମୋତେ ବେଶୀ ପେନ୍ ହେଉଛି। ସେଥିପାଇଁ ମୁଁ ନିଜକୁ ବ୍ୟସ୍ତ ରଖେ, ବିଜି ରଖେ କୌଣସି ନା କୌଣସି କାମରେ। ଯେଉଁ ଜିନିଷ ମୋତେ ବେଶୀ ଭଲ ଲାଗେ, ସେଇ ଜିନିଷ କରେ। ନେଗେଟିଭ୍ ଜିନିଷରୁ ନିଜକୁ ଦୂରେଇ ରଖେ। ଏକ ତ ଆମର ମୁଡ଼୍ ସୁଇଙ୍ଗ ହେଉଥାଏ, ନେଗେଟିଭ୍ ଜିନିଷ ଦେଖିଲେ ମୁଣ୍ଡରେ କ'ଣ ନା କ'ଣ ପଶିକି ଆମେ ଆହୁରି ଚିଡ଼ଚିଡ଼ା ହେଇଯାଆନ୍ତି। ଏଇ ଭ୍ୟାକ୍ୟୁମ୍ କ୍ଲିନର୍ ବିଷୟରେ ଆପଣମାନେ ବହୁତ ଥର ବହୁତ ଥର କ୍ୱେରି କରୁଛନ୍ତି। ମୁଁ ରେଗୁଲାର ବେସିସ୍ରେ କହୁଛି, ଏଇଟା ମପ୍ ଭ୍ୟାକ୍ୟୁମ୍ କ୍ଲିନର୍ଟା, ନର୍ମାଲ୍ ଭ୍ୟାକ୍ୟୁମ୍ କ୍ଲିନର୍ ନୁହଁ। ଏଟାରେ ଆପଣ ଝାଡ଼ୁ ପୋଛା ଏକାବେଳେ ଆପଣଙ୍କ ଘରର କରିପାରିବେ। ବହୁତ ଭଲ, ପୁରା ପୁରା ତ ମୁଁ କହିବି ୱାର୍ଥ ଇଟ୍। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆମାଜନରୁ କିଣିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବହୁତ ଇଜିଲି ଆପଣଙ୍କର ଘର ସବୁବେଳେ କ୍ଲିନ୍। କେଉଁଠି ଯଦି ଛୁଆ ଅଛି, କେଉଁଠି କ'ଣ ପକାଇଦେଲା, ପାଣି ଢାଳିଦେଲା କି କ'ଣ କରିଦେଲା, ସେ ପାଣିକୁ ଆବଜର୍ଭ ବି କରିକି ନେଇଯାଏ। ତ ବହୁତ ହେଲ୍ପଫୁଲ୍ ପ୍ରଡ଼କ୍ଟଟା। ଏବେ ତ ଦିୱାଲି ସେଲ୍ରେ ବହୁତ କମ୍ ପ୍ରାଇସ୍ରେ ବି ଆପଣଙ୍କୁ ଆମାଜନରେ ମିଳିଯିବ ଏଇ ପ୍ରଡ଼କ୍ଟଟା। ଆଟଲିଷ୍ଟ ଦିୱାଲିରେ ନିଜକୁ ନିଜେ ଏଇଟା ଗିଫ୍ଟ କରନ୍ତୁ, ଆପଣଙ୍କର ଲାଇଫ୍ ବହୁତ ଇଜି ହେଇଯିବ, ଟଚ୍ ଉଡ୍। ତ ଏଇଠି ବନାଉଥିଲି ମୋର ପିରିୟଡ଼୍ସ ବାଲା ସ୍ପେଶାଲ୍ ଚାହା, ଗୁଜୁରାତି, ଗୋଲମରିଚ ଟିକେ। ଗୋଲମରିଚ ଟିକେ କ୍ୱାଣ୍ଟିଟି ଅଧିକ ନେବେ, ଚାରି ପାଞ୍ଚଟା ଖଣ୍ଡେ, ଆଉ ଲବଙ୍ଗ ଦୁଇ ତିନିଟା ଖଣ୍ଡେ। ତାକୁ କୁଟିକି ଚାରେ ପକାଇଲେ, ନର୍ମାଲ୍ ଡେଜ୍ରେ ବି ଆମେ ଏମିତି ବେଳେବେଳେ ମସଲା ଚାହା କରିକି ପିଅନ୍ତି, ବଟ୍ ଏଇଟା ଟିକେ କଡ଼ା ବାଲା ଚାହା ହୁଏ, ଯେଉଁଟାକୁ କି ପିଇଲେ ସକାଳୁ ରିଫ୍ରେଶମେଣ୍ଟ ବି ଲାଗେ, ପେନ୍ରୁ ବି ଟିକେ ରିଲିଫ୍ ମିଳେ। ଆପଣ ନର୍ମାଲ୍ ନାଲି ଚାହା କେବଳ ପାଣିରେ ବନେଇକି ପିଇବେ ଯଦି, ଆହୁରି ମାନେ ଭଲ ଆପଣଙ୍କ ପାଇଁ। ତା ଭିତରେ ଚାଟା ବସେଇକି, ଯେହେତୁ ଟାଇମ୍ ଥିଲା, ମୁଁ ଭାବିଲି ଡାଇନିଂ ଟେବୁଲ୍ଟାକୁ ତ ନର୍ମାଲି ମୁଁ ସବୁବେଳେ କ୍ଲିନ୍ କରେ ଖାଇସାରିଲା ପରେ, ବଟ୍ ସକାଳୁ ବି ତାକୁ ଟିକେ ଡଷ୍ଟିଂ, ପୋଛି ନଦେଲେ ଟିକେ ରିଫ୍ରେଶ୍ ଲାଗେନି। ତ ସେଇ କାମଟା ହିଁ କରୁଥିଲି। ଫ୍ରିଜ୍ଟାକୁ, ଡାଇନିଂ ଟେବୁଲ୍ଟାକୁ ମୁଁ ସବୁଦିନ ଟିକେ ପାଣି ଟିକେ ପକେଇକି ଉପରୁ ଟିକେ ୱାଇପ୍ କରିନିଏ, କାହିଁକିନା ଖାଇବା ଜାଗାଟା ଭଲ ଲାଗିବ, ଟିକେ କ୍ଲିନ୍ ରହିଲେ ଭଲ ଲାଗିବ ସବୁବେଳେ। ଆଉ ଯେତେ ଯାଏଁ କ୍ଲିନ୍ ନ ହେଇଥିବ, ମୋତେ ବି ଗୋଟେ ଅଲଗା ଟାଇପ୍ର ବ୍ୟସ୍ତ ବ୍ୟସ୍ତ ଫିଲ୍ ହୁଏ କି ମୁଁ ଆଜି ଏଇଟା କ୍ଲିନ୍ କରିନି। ଦେଖନ୍ତୁ, ଆଗରୁ ତ ମୋତେ ବହୁତ ସମୟ ମିଳୁଥିଲା, ତ ପିରିୟଡ଼୍ସ ଡେଜ୍ରେ ମୁଁ ଆଗେ ଉଠିକି ମେଡ଼ିଟେସନ୍, ଟିକେ ହାଲକା ଫୁଲକା ଏକ୍ସରସାଇଜ୍ କରେ, ତ ବଡ଼ିକି ଟିକେ ମୁଭମେଣ୍ଟ କରେ, ତ ଭଲ ଲାଗେ, ବଡ଼ିକି ଟିକେ ଆକ୍ଟିଭ୍ ଫିଲ୍ ହୁଏ। ବଟ୍ ଏବେ ତ ବେବି ହେଇସାରିଲା ପରେ ନା ଡ୍ରେସ୍ ଚେଞ୍ଜ କରିବାକୁ ସମୟ ମିଳୁଛି, ନା ୟୋଗା କରିବାକୁ, ଏସବୁ କରିବାକୁ ମିଳୁନି। ତ ଯଦି ଆମେ ସେସବୁ ଜିନିଷକୁ ୱେଟ୍ କରିକି ରହିବା ନା, କିଛି ବି କରିପାରିବାନି। ତ ସେଥିପାଇଁ ମୋତେ ଯେତେବେଳେ ବି ସମୟ ମିଳେ, ବେଡ଼୍ରେ ହଉ, ସୋଫାରେ ହଉ କିମ୍ବା ମୋର ଝୁଲାରେ ବି ହଉ, ମୁଁ ବସି ପଡ଼େ ଆଖି ବନ୍ଦ କରିକି। ଆଖି ବନ୍ଦ କରିକି ଟିକେ ରିଲାକ୍ସ କରେ, ନହେଲେ ଅନୁଲୋମ ଅନୁଲୋମ ବିଲୋମ ଯେଉଁ ଅଛି ନା ଆମର ମେଡ଼ିଟେସନ୍ର, ମାନେ ନିଶ୍ୱାସଟାକୁ ନେବେ ଗୋଟେ ପଟେ ଆଉ ଗୋଟେ ପଟେ ରିଲିଜ୍ କରିବେ, ତ ସେଇ ଏକ୍ସରସାଇଜଟାକୁ ବି ନର୍ମାଲି ଆପଣ ପିରିୟଡ଼୍ସ ଟାଇମ୍ରେ ଫଲୋ କରିପାରିବେ, ଯେଉଁଟାକି ଆପଣଙ୍କର ଅକ୍ସିଜେନ୍ର ଇନଟେକ୍ଟାକୁ ବଢ଼େଇବ ଆଉ ଆପଣଙ୍କର ବଡ଼ିକୁ ଟିକେ ରିଲାକ୍ସ କରିବାରେ ହେଲ୍ପ କରେ। ତ ଏତିକି କାମ ସରିବା ଭିତରେ ଉଠି ଯାଇଥିଲେ ଘରେ ସମସ୍ତେ, ପୁଅ, ହଜବେଣ୍ଡ ସମସ୍ତେ ଉଠି ଯାଇଥିଲେ। ତ ବେଡ଼ରୁମ୍ ଗୁଡ଼ାକ ଟିକେ ସେଟ୍ କରିଦେଲି, ପର୍ଦ୍ଦା ଫର୍ଦ୍ଦା ସବୁ ବେଡ଼ରୁମ୍ର କାଢ଼ିଦେବି। ମୋତେ ଆକ୍ଚୁଆଲି ସକାଳ ହେଲା ମାନେ ଘରର ସବୁ ପର୍ଦ୍ଦା ଗୁଡ଼ାକ ଓପେନ୍ କରିକି ବାହାରର ସନଲାଇଟ୍ଟା ଘରକୁ ଆସିବା ଦରକାର। ଜଣେ ଜଣଙ୍କୁ ମୁଁ ଦେଖିଛି ଟୋଟାଲି ମାନେ କର୍ଟନ୍ ଗୁଡ଼ାକ ଓପେନ୍ କରନ୍ତିନି। ଆମ ସୋସାଇଟି କଥା କହୁଛି। ଟୋଟାଲି ଘରର କର୍ଟନ୍ ସବୁବେଳେ ବନ୍ଦ ଥିବ, ବଟ୍ ମୋତେ ପର୍ସନାଲି ପସନ୍ଦ ନୁହଁ। ମୋତେ ସନଲାଇଟ୍ ଘରକୁ ଆସିବା ଦରକାର। ଘର ଭିତରକୁ ଆସିଲେ ହିଁ ମୋତେ ଟିକେ ରିଲାକ୍ସ ଫିଲ୍ ହୁଏ। ତା ଭିତରେ ମୋର ଚା ରେଡ଼ି ହେଇଯାଇଥିଲା, ହଜବେଣ୍ଡ ବି ଉଠି ଯାଇଥିଲେ। ତ ମୁଁ ଭାବିଲି ଚାକୁ ଛାଣିଦେବି। ଚାଟାକୁ ଆକ୍ଚୁଆଲି ମୁଁ ବହୁତ ସମୟ ଫୁଟାଏ ନର୍ମାଲି, ତ ଫୁଟେଇଲେ ବହୁତ କଡ଼ା ଟେଷ୍ଟ ଆସେ। ଚା ପତି ଟିକେ ଅଧିକ କ୍ୱାଣ୍ଟିଟିର ପଡ଼େ, ତ ବହୁତ କଡ଼ା କଡ଼ା ଚାଟା ଟିକେ ପିଇଲେ ବହୁତ ରିଲାକ୍ସିଂ ଲାଗେ। ଆକ୍ଚୁଆଲି ଆପଣମାନେ ଟ୍ରାଏ କରିବେ ଏଇ ଟିପ୍ସଟା, ଛୋଟ ଟିପ୍ସଟା, ମେ ବି ଆପଣ ଫଲୋ ବି କରୁଥିବେ, ବଟ୍ ବହୁତ ହେଲ୍ପଫୁଲ୍ କରେ ଏଇ ଡେଜ୍ରେ। ବହୁତ ଲୋକ ଏମିତି ଅଛନ୍ତି ଯେଉଁ ଯେତେବେଳେ ବି ମୁଁ ଆଗରୁ ବି ବହୁତ ସାରା ଓମେନ୍ସ ହାଇଜିନ୍ ଉପରେ ଭିଡ଼ିଓ ବନେଇଛି, ପିରିୟଡ଼୍ସ ଏବାଉଟ୍ରେ କଥା ହେଇଛି, ଦେନ୍ ବହୁତ ଜଣ ଲୋକ କମେଣ୍ଟ ଏମିତି କରନ୍ତି କି ତୁମକୁ ଟିକେ ଖରାପ ଲାଗୁନି, ତୁମେ ଏ ଏବାଉଟ୍ରେ ଭିଡ଼ିଓ ପୋଷ୍ଟ କରୁଛ ସୋସିଆଲ୍ ମିଡ଼ିଆରେ, ଟିକେ ତ ପ୍ରାଇଭେସି ରଖ ୟାର। ଏଇଟାରେ ପ୍ରାଇଭେସି ରଖିବାର କ'ଣ ଅଛି? ମୋ ମତରେ ତ this is a natural process, ଯେଉଁଟାକି ଭଗବାନ ଆମକୁ ସେମିତି ଗଢ଼ିକି ହିଁ ପଠେଇଛନ୍ତି, ଯେଉଁଟା ବିନା କି ସୃଷ୍ଟି ବନି ହିଁ ପାରିବନି। ତ ଏଇଥିରେ ଲାଜ କରିବାର କ'ଣ ଅଛି? ନା ଆମେ ଚୋରି କରୁଛୁ ନା କିଛି ଖରାପ କାମ କରୁଛୁ। ଏଇଟା ତ ସମସ୍ତେ, ଏଇଟା ଗୋଟେ ଆଜିକାଲିର ଏଜୁକେସନ୍, ଯେଉଁଟାକି ସମସ୍ତେ ଜାଣିବା ଦରକାର। ଇଭେନ୍ ଆଜିକାଲି ସମସ୍ତେ ଜାଣିଛନ୍ତି ବି। ଏଥିରେ ଲାଜ କରିବାର କ'ଣ ଅଛି? ଆପଣମାନେ ଟୋଟାଲି ବି ମାନେ ଓମେନ୍ସ ହାଇଜିନ୍ ହଉ, ପିରିୟଡ଼୍ସ ଏବାଉଟ୍ ହଉ, ବ୍ରେଷ୍ଟ ଫିଡ଼ିଂ ଏବାଉଟ୍ ହଉ, ଏଇ ଯାକ ସବୁ ଆଜିକାଲି ଗୋଟେ ଗୋଟେ ଏଜୁକେସନ୍, ଯେଉଁଟାକି କୋର୍ସ ସମସ୍ତେ କରୁଛନ୍ତି। ଆଜିକାଲି ସମସ୍ତେ ଜଣେ ଜଣେ ବନେଇକି, ଏକାଡେମୀ ବନେଇକି କୋର୍ସ ଦେଉଛନ୍ତି, ଯାହାକି ସମସ୍ତେ ଜାଣନ୍ତୁ। ଆଉ ଏଥିରେ ଲାଜ କରିବାର କ'ଣ ଅଛି? ମୋତେ ତ ଟୋଟାଲି ଲାଗେନି କି ଏ ଏବାଉଟ୍ରେ କଥା ହେବା ଲାଜ। ଆପଣ ଯଦି ଲାଗୁଛି ଲାଜ, ଦେନ୍ ଆପଣଙ୍କର ଚଏସ୍, ବଟ୍ ଯିଏ ସେୟାର କରୁଛି ଆଟଲିଷ୍ଟ ତାକୁ ଏମିତି କମେଣ୍ଟ କରନ୍ତୁନି। ତ ଏତିକି କାମ ପରେ ମୁଁ ପଳେଇଥିଲି ଡାଇରେକ୍ଟ ଗାଧେଇବା ପାଇଁ। ନର୍ମାଲ୍ ଡେଜ୍ରେ ତ ମୋର କାମ ଭିତରେ ଟିକେ ଲେଟ୍ ହେଇଯାଏ, ବଟ୍ ପିରିୟଡ଼୍ସ ଡେଜ୍ରେ ମୁଁ ଯେତେ ଜଲ୍ଦି ପାରେ ସେତେ ଜଲ୍ଦି ଗାଧେଇ ପଡ଼େ। ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଜରୁରୀ ଆଉ ମୋତେ ଟିକେ କ୍ଲିନ୍ ଲାଗେ ଜଲ୍ଦି ଗାଧେଇ ପଡ଼ିଲେ। ନର୍ମାଲି ତ ଆମେ ସବୁବେଳେ ମେସିନ୍ ୱାଶ୍ କରନ୍ତି, ବଟ୍ ପିରିୟଡ଼୍ସ ଡେଜ୍ରେ ମୁଁ ଟ୍ରାଏ କରେ ମୋର ଅଣ୍ଡର ଗାର୍ମେଣ୍ଟସ୍ ହଉ, ମୋର ଡ୍ରେସ୍ ଫ୍ରେସ୍ ସବୁ ହଉ, ଟିକେ ଗରମ ପାଣିରେ ଡେଟଲ୍ ପକେଇକି ୱାଶ୍ କରିବା, ଯେଉଁଟାକି ହାଇଜିନ୍ ରହିବ ଆଉ ଘରେ ବି ସମସ୍ତେ ହାଇଜିନ୍ ରହିବେ, ଆପଣ ବି ହାଇଜିନ୍ ରହିବେ ଆଉ ଟିକେ ମାନେ କ୍ଲିନ୍ ବି ନିଜକୁ ଫିଲ୍ ହୁଏ। ଗାଧେଇକି ପଳେଇ ଆସିଲା ପରେ ନର୍ମାଲ୍ ମୋର ଯାହା ସ୍କିନ୍ କେୟାର୍ ରୁଟିନ୍, ଟିକେ ସ୍କିନ୍ କେୟାର୍ ମୁଁ ଏଇଠି ଫଲୋ କରୁଛି। ଟୋନର୍, ଆଜିକାଲି ତ ନର୍ମାଲ୍ ମୋର ସ୍କିନ୍ କେୟାର୍ ରୁଟିନ୍ରେ କେବଳ ଦୁଇଟା ଜିନିଷ, ଆସିଲା ପରେ ଟୋନର୍ ଟିକେ ଲଗେଇ ଦେଉଛି ଆଉ ମଇଶ୍ଚରାଇଜର୍, ଲିପ୍ ବାମ୍ ଟିକେ ଲଗାଉଛି, ତାପରେ ସରିଲା। ଆଉ ଯେହେତୁ ଭିଡ଼ିଓ ବନାଏ, ଖାଲି ମଇଶ୍ଚରାଇଜର୍ ଲଗାଇଲେ ଫେସ୍ଟା ଟିକେ ଅଏଲି ଲାଗେ, ତ ଉପରୁ ଟିକେ ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗେଇଦିଏ। ବାସ୍, ଏତିକି ହିଁ ମୋର ଡେଲିର ରୁଟିନ୍। ତ ବେଡ଼ରୁମ୍ ଟିକେ ଅସନା ହେଇକି ପଡ଼ିଥିଲା, ମାନେ ସଜଡ଼ା ସଜଡ଼ି ହେଇନଥିଲା, ସବୁ ଶୋଇକି ଉଠିଥିଲେ। ତ ମୁଁ ଏଇଠି ବେଡ଼ରୁମ୍ଟାକୁ ଏବେ ସେଟ୍ କରିନେବି, ତାପରେ ଲାଗି ପଡ଼ିବି ରିଉର କାମରେ। ନର୍ମାଲ୍ ଡେଜ୍ରେ ତ ରିଉର କାମ ମୁଁ କରିନିଏ, କଷ୍ଟ ଏତେ ହୁଏନି, ବଟ୍ ଏଇ ଡେଜ୍ରେ ଛୋଟ ଛୁଆ ଯେହେତୁ ତାଙ୍କର ବେଶୀ ଜିଦ୍ଦି, ଅଳି ଅର୍ଦ୍ଦଳି, ସେମାନେ ବୁଝନ୍ତିନି କି ଆମ ଦେହ ଖରାପ ଅଛି କି ଭଲ ଅଛି। ବହୁତ ଇରିଟେଟ୍ ଲାଗେ ମୋତେ, ବଟ୍ ନିଜକୁ ବେଳେବେଳେ ବୁଝିବାକୁ ପଡ଼େ। ଆଉ ବେଳେବେଳେ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରନ୍ତି ରିଉର କାମରେ। ଏଇ ସମୟରେ ସ୍ପେଶାଲି ସେ ବୁଝନ୍ତି କି ମୋତେ ପେନ୍ ହେଉଛି, କଷ୍ଟ ହେଉଛି, ସେଥିଯୋଗୁଁ ମୋର ମୁଡ଼୍ ସୁଇଙ୍ଗରେ ମୁଁ ଚିଡ଼ଚିଡ଼ ହେଉଛି, ତ ସେ ଟିକେ ହେଲ୍ପ କରିଦିଅନ୍ତି ଯଦି ଅଫିସ୍ ଫଫିସ୍ ନଥାଏ। ଆଉ ଏଇ ଡେଜ୍ରେ ନର୍ମାଲି ହଜବେଣ୍ଡ ଯଦି ଅଫିସ୍ ଯାଆନ୍ତି, ମୁଁ ତାଙ୍କୁ ଟିଫିନ୍ ବି ବନେଇକି ଦେଇପାରେନି, ଏତେ କଷ୍ଟ ହୁଏ। ଯଦି କେତେବେଳେ ମୋ ବଡ଼ି ସପୋର୍ଟ କରେ, ହାଲକା ଫୁଲକା ରୁଟି ଭଜା ଏମିତି, ନହେଲେ ଭାତ ଡାଲି ଏମିତି ବନେଇକି, ନହେଲେ ୱାନ୍ ପଟ୍ ମିଲ୍ କିଛି ବନେଇକି ଦେଇଦିଏ। ଦିନେ ଦିନେ ତ ବଡ଼ି ସପୋର୍ଟ ବି କରେନି ଟୋଟାଲି, ତ କିଛି ବନେଇ ପାରେନି। ସିଏ ବାହାରେ ଅଫିସରେ ଖାଇକି ଆଡ଼ଜଷ୍ଟ କରିଦିଅନ୍ତି ଆଉ ମୁଁ କିଛି ଅର୍ଡ଼ର କରିକି ବାହାରୁ ଖାଇଦିଏ, ଏଇଟା ସତ କଥା। ତ ପାଖାପାଖି 9:30, 10ଟା ବାଜି ଯାଇଥିଲା ଏତିକି ବେଳକୁ। ତ ରିଉର ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା। ଆଉ ନର୍ମାଲି ରିଉର ସକାଳ ଟାଇମ୍ରେ ଛତୁଆ ହିଁ ଥାଏ, ରାଗି ଛତୁଆ ନହେଲେ ମିକ୍ସ ଛତୁଆ। ତ ଆଜି ତାକୁ ମିକ୍ସ ଛତୁଆ ବନେଇକି ଦେଲି। ତ ସକାଳେ ମୋତେ ତା ପାଇଁ ଖାଇବା ବନେଇବାର ଟେନସନ୍ ନଥାଏ, କାହିଁକିନା ସାଙ୍ଗେ ସାଙ୍ଗେ ଗରମ କ୍ଷୀର କରିକି ମୁଁ ଗୋଳେଇକି ଜାଗିରି ପାଉଡ଼ର ଟିକେ ପକେଇକି ଦେଇଦିଏ। ବଟ୍ ତାକୁ ଖୁଆଇବାରେ ଟିକେ ଟେନସନ୍ ଥାଏ, ତାର ବହୁତ ଜିଦ୍ଦି ଆଉ ଖାଇବା ଟୋଟାଲି ତ ଛୁଆମାନେ ଜାଣିଥିବେ, ପାଟି ବନ୍ଦ କରିକି ରଖିବେ, ଜମା ଖାଇବେନି। ବଟ୍ ରିଉ ଏବେ ଟିକେ ବଡ଼ ହେଲାଣି, ତ ଟିକେ କଥା ବୁଝିପାରୁଛି। ତ ତାକୁ ମୁଁ ଯେତେବେଳେ କହିଲି କି ମାମିର ବୁବୁ ହେଇଯାଇଛି, ପେନ୍ ହେଉଛି, ତମେ ଦୁଷ୍ଟ ହୁଅନି, ଖାଇଦିଅ। ତ ସେ ଟିକେ ମାନେ କମ୍ ଅଳି ଅର୍ଦ୍ଦଳି ଆଜି କଲା, ବଟ୍ ଖାଇଦେଲା। ବୁବୁ ମିନ୍ସ ସେ ଯେଉଁ ରାଇମ୍ସ ମାନେ ଦେଖୁଛି, ରାଇମ୍ସରେ ଛୁଆ ପଡ଼ିଗଲେ, ତାଙ୍କର ଖଣ୍ଡିଆ ହେଇଗଲେ ସେ ବୁବୁ କହୁଛନ୍ତି। ତ ତାକୁ ଯଦି ଦେହ ଖରାପ ହେଇଗଲା କି ପେନ୍ ହେଲା କହିବ, ଦେନ୍ ସେ କହିବ କି ବୁବୁ ହେଇଯାଇଛି କି, ତ ଜାଣିବ ଯେ ବୁବୁ ହେଇଯାଇଛି। ସେ ଟିକେ ବେଶୀ ହଇରାଣ କରେନି, ଖାଇଦିଏ।
ଆଚ୍ଛା, ଦେଖିଏ ସମସ୍ତେ କେମିତି ଗୁଡ୍ ବୟ ହେଇକି ଖାଇଦଉଛି ସବୁ। ବି ମୋର ସୁନା ପିଲାଟା। ମାମିର ବୁବୁ ହେଇଛି ନା? ମାମିର ବୁବୁ ହେଇଛି ନା? ମାମିର ତାତା ଲାଗିଯାଇଛି ନା? ତମେ କଥା ମାନିବ ନା ମାମିର?
ତ ଏବେ ପାଖାପାଖି 10ଟା, 10ଟା 15 ଖଣ୍ଡେ ହେଇଯାଇଥିଲା। ତ ମୁଁ ଭାବିଲି ବ୍ରେକଫାଷ୍ଟ କରିନେବି। ନର୍ମାଲ୍ ଡେଜ୍ରେ ତ ବ୍ରେକଫାଷ୍ଟ ଖାଇବା ପାଇଁ ଭଲ ଲାଗେ, ବଟ୍ ଏଇ ଡେଜ୍ରେ କହିବାକୁ ଗଲେ ମୋତେ ଟୋଟାଲି କିଛି ବି ଖାଇବାକୁ ମନ ହୁଏନି। ମୋ ପେଟ ସବୁବେଳେ ଟାଇଟ୍ ହେଇକି ରହେ, ଭୋକ ଲାଗେନି। ମୁଁ ଜାଣିନି ଆପଣମାନଙ୍କ ସହିତ କାହା ପାଇଁ ହେଉଥିବ ନ ହେଉଥିବ, ବଟ୍ ମୋ ସହିତ ହୁଏ, ଖାଏନି। ବଟ୍ ମୁଁ ଶୁଣିଛି ମୋ ବୋଉ ସବୁବେଳେ କହିବ, ଯଦି ଏ ଟାଇମ୍ରେ ଖାଲି ପେଟ ରଖିବ ଦେନ୍ ପେଟର ପେନ୍ ଅଧିକ ହୁଏ। ମୁଁ ବି ଏଇଟା ପର୍ସନାଲି ଫିଲ୍ କରିଛି। ତ ସେଥିପାଇଁ ଯେତେ ପେଟକୁ ଫୁଲ୍ ରଖିବେ ନା, ଆପଣଙ୍କ ପେନ୍ ସେତିକି କମ୍ ହେବ। ବଟ୍ ଖାଇବା ପାଇଁ ତ କିଛି ଇଚ୍ଛା ହେଉନଥିଲା, ବନେଇବା ପାଇଁ ବି ବଳ ନଥିଲା। ତ ଭାବିଲି ସେକ୍ ବନେଇଦେବି, ବାନାନା ଆପେଲ୍ ପକେଇକି, କ୍ଷୀର ପକେଇକି ତାକୁ। ଆଉ ଏଇ ଟାଇମ୍ରେ ନା ଆପଣ ପାଚିଲା କଦଳୀ, ଡାର୍କ ଚକୋଲେଟ୍ ଖାଇଲେ ପେଟର ପେନ୍ ବି କମିଥାଏ। ଏଇଟା ମୁଁ ପର୍ସନାଲି ଫିଲ୍ କରିଛି, ମୋତେ ଡକ୍ଟର ବି ରେକମେଣ୍ଡ କରିଥିଲେ। ତ ପାଚିଲା କଦଳୀରେ ଆପଣ ସେକ୍ ବନେଇକି ପିଇପାରିବେ, ଡାଇରେକ୍ଟ ବି ଖାଇପାରିବେ। ଆଉ ଡାର୍କ ଚକୋଲେଟ୍ରୁ ଖଣ୍ଡେ ପକେଇକି ମୁଁ ସେକ୍ କରିଦେଲି। ତ ଡାର୍କ ଚକୋଲେଟ୍, ବାନାନା, ଏଇ ଦୁଇଟା ଜିନିଷ ପେନ୍ ରିଲିଫ୍ କରିବାରେ ବହୁତ ହେଲ୍ପ କରେ। ମୁଁ ଏଇଟା ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ଟ୍ରାଏ କରିବେ। ଡାଇରେକ୍ଟ ବାନାନା ଚୋବେଇକି ଖାଇପାରିବେ, ଡାର୍କ ଚକୋଲେଟ୍ ଚୋବେଇକି ଖାଇପାରିବେ, ନହେଲେ ସେକ୍ ବନେଇକି ବି ପିଅନ୍ତୁ। କ୍ଷୀରଟା ବି ଆମ ବଡ଼ିକୁ ଏନର୍ଜି ଦେବାରେ ବହୁତ ବହୁତ ହେଲ୍ପ କରେ। ଏଇ ଟାଇମ୍ରେ ଏନର୍ଜିର ଜୋରସୋରରେ ଦରକାର ପଡ଼େ ବଡ଼ିକୁ। ତ ଆଜି ତ ହଜବେଣ୍ଡ ଅଫିସ୍ ଯାଇନଥିଲେ, ତ ଭାବିଲି କିଛି ହାଲକା ଫୁଲକା ଲଞ୍ଚ ବନେଇ ଦିଏ, ଯେଉଁଟାକି ଜଲ୍ଦି ବି ବନିବ ଆଉ ଖାଇବା ପାଇଁ ବି ବାହାରୁ ଅର୍ଡ଼ର କରିବାକୁ ପଡ଼ିବନି। ନର୍ମାଲି ମୋତେ ବାହାର ଖାଇବା ଅର୍ଡ଼ର କରିକି, ନର୍ମାଲି ଏଇଠି ଓଡ଼ିଶାରେ ତ ବାହାରୁ ଖାଇବା ଅର୍ଡ଼ର କଲେ ମୋତେ ବହୁତ ଭଲ ଲାଗେ, ବଟ୍ ଏଇଠି ମୋତେ ପସନ୍ଦ ଆସେନି। ଯେଉଁଦିନ ବାଧ୍ୟ ହେଇକି ମୋତେ ନ ବନେଇ ପାରେ କି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ବନେଇକି ଖାଏ। ତେବେ ଭେଣ୍ଡି ଥିଲା, ଭେଣ୍ଡି ଆଳୁକୁ ଫଟାଫଟ ଏଇଠି ଭାଜି ନେଲି ଆଉ ରୁଟି ଦୁଇ ଚାରି ଖଣ୍ଡ କରିଦେଲେ ଆମ ଦୁଇ ଜଣଙ୍କର ହେଇଯିବ ଲଞ୍ଚ। ଆଉ ରୁଟିର ଅଟା ଦଳିକି ବି ରଖିଦେଲେ ରାତି ପାଇଁ ବି ରୁଟି ହେଇଯିବ। ତ ଅଟା ଦଳା ଯେହେତୁ ଅଛି, ମୋତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ବି ହେଇଗଲା, ଘର ଖାଇବା ବି ହେଇଗଲା ବହୁତ ଇଜିଲି। ଆଉ ଏଇଠି ପତିଦେବ ଖୁଆଉଛନ୍ତି ରିଉକୁ ଲଞ୍ଚ। ଲଞ୍ଚରେ ଆଜି ଯେହେତୁ ଭଜା କରିଥିଲି, ରିଉକୁ ଆଜିକାଲି ଭେଣ୍ଡି ଆଳୁ ଭଜା ହଉ, ଆଳୁ ଭଜା ହଉ, ଛତୁ ଭଜା ହଉ, ଏସବୁ ଜିନିଷ ତାକୁ ଭାରି ପସନ୍ଦ। ତ ତାକୁ ଭାତ ଖାଇବା ପୂର୍ବରୁ କିମ୍ବା ଭାତ ଖାଇବା ସହିତ ଯଦି ଟିକେ ଟିକେ ଭଜା ପାଟିରେ ମାରି ମାରି ଦେବ, ଦେନ୍ ସେ ଇଜିଲି ଭାତ ଡାଲି ଖାଇଦିଏ। ନହେଲେ ତା'ର ବହୁତ ସାରା ନଖରା। ଆଉ ମୋର ଟୋଟାଲି ବଳ ପାଉନଥିଲା। ତ ଆଜି ହଜବେଣ୍ଡ କହିଲେ, ମୁଁ ଯେହେତୁ ଫ୍ରି ଅଛି, ମୁଁ ଖୁଆଇ ଦେଉଛି। ତ ଏଇ ଟାଇମ୍ରେ ହଜବେଣ୍ଡଙ୍କର ହେଲ୍ପ ସମସ୍ତଙ୍କୁ ନିଡ଼୍ ଥାଏ ଆଉ ସମସ୍ତେ କରିବା ବି ଦରକାର। ଏଇ ଯେଉଁ 2-3 ଡେଜ୍ ବହୁତ ପେନଫୁଲ୍ ଥାଏ, ଯଦି ଟିକେ ବି ହେଲ୍ପ ମିଳିଯାଏ ଭାରି ଶାନ୍ତି ଲାଗେ। ତ ଏବେ ଟାଇମ୍ ହେଇଯାଇଥିଲା 2ଟାରୁ 2:30 ପାଖାପାଖି। ତ ରିୟାନ୍ସ ବି ଶୋଇପଡ଼ିଥିଲା, ତାକୁ ଶୋଇ ଦେଇଥିଲି। ତ ବାକି କିଛି କପଡ଼ା ବହୁତ ସାରା ଥିଲା ଫୋଲ୍ଡ କରିବାକୁ। ଇଚ୍ଛା ତ ହେଉଥିଲା କି ଶୋଇପଡ଼ିବି, ବଟ୍ କାମରେ ବ୍ୟସ୍ତ ରହିଲେ ଆକ୍ଚୁଆଲି ପେଟ ପେନ୍ଟା ଟିକେ ମାନେ ଜଣା ପଡ଼େନି। ଆଉ ମୋ ପାଖରେ ଅଛି ଏଇଟା ହିଟିଂ ବେଲ୍ଟଟା, ଯେଉଁଟାକି ମୋତେ ପିରିୟଡ଼୍ସ ଟାଇମ୍ରେ ବହୁତ ହେଲ୍ପ କରେ। ତ ହିଟିଂ ବେଲ୍ଟଟାକୁ ଲଗେଇବି। ଏଥିରେ ଭାଇବ୍ରେସନ୍ର ବି ଅପସନ୍ ଅଛି, ହିଟିଂର ବି ଅପସନ୍ ଅଛି, ଯେଉଁଟାକି ଲଗେଇଲେ ବହୁତ ବଢ଼ିଆ ରିଲାକ୍ସ ଲାଗେ। ଲୋୟର ଆବଡୋମେନ୍ର ପେନ୍ ବହୁତ ରିଲାକ୍ସ ଲାଗେ। ତ ଆକୁ ଲଗେଇକି ଏବେ ମୁଁ କପଡ଼ା ଗୁଡ଼ାକ ଫୋଲ୍ଡ କରିଦେବି, ତ ପେନ୍ର ବି ଜଣା ପଡ଼ିବନି ଆଉ କାମ ବି ମୋର ହେଇଯିବ। ୟାକୁ ଫୋଲ୍ଡ କଲା ପରେ ଆଉ ମୋ ପାଖରେ ସେମିତି କିଛି କାମ ନାହିଁ। ନର୍ମାଲି ଏଇ ଟାଇମ୍ରେ ମୋର ଭିଡ଼ିଓ ଏଡ଼ିଟିଂ କିମ୍ବା ଯଦି ମୋ ପାଇଁ କିଛି ସମୟ କାଢ଼ିବାର ଥାଏ, ମୁଁ କାଢ଼େ। ବଟ୍ ଏଇ ପିରିୟଡ଼ ଷ୍ଟେଜ୍ରେ ମୁଁ ଟ୍ରାଏ କରେ ମୋ ବଡ଼ିକୁ ଯେତେ ରିଲାକ୍ସ କରିବା ପାଇଁ। ଦିନରେ ଶୋଇବା ମୋତେ ଟୋଟାଲି ପସନ୍ଦ ନୁହଁ, ବଟ୍ ଏଇ ଟାଇମ୍ରେ ମୁଁ ରିଉ ଶୋଇଲା ଟାଇମ୍ରେ ଟ୍ରାଏ କରେ କି ବଡ଼ିକି ଶୁଏ ନ ଶୁଏ, ବଟ୍ ଆଖିଟା ବନ୍ଦ କରିକି ବଡ଼ିକି ଟିକେ ରିଲାକ୍ସ କରିବା ପାଇଁ। ତ ଭଲ ଲାଗେ, ମାନେ ଶରୀରଟାକୁ ଟିକେ ମାନେ ରିଲାକ୍ସ ଦେଲେ, ଆପଣ ଯେତେ ରେଷ୍ଟ ଦେବେ ମଝିରେ ମଝିରେ କାମ କରି କରି, ଦେନ୍ ବଡ଼ିକୁ ଟିକେ ଭଲ ଲାଗେ ଆଉ ଆପଣଙ୍କୁ ନେକ୍ସଟ କାମ କରିବା ପାଇଁ ଟିକେ ଏନର୍ଜି ଆସେ।
ଯଦି ଆପଣଙ୍କୁ ହେଭି ଲୋୟର ଆବଡୋମେନ୍ ପେନ୍ ବା ଅଣ୍ଟା ପେନ୍ ବା ପେଟ ପେନ୍ ହେଉଛି ପିରିୟଡ଼୍ସ ଟାଇମ୍ରେ, ଏଇ ୟୋଗା ପୋଜ୍କୁ ଆପଣ ଟ୍ରାଏ କରିପାରିବେ। ମୁଁ ସବୁବେଳେ ଟ୍ରାଏ କରେ। ଏଇଟା ହେଉଛି ଚାଇଲ୍ଡ ପୋଜ୍। ନର୍ମାଲ୍ ଦେଖିପାରୁଥିବେ ମୁଁ ଯେମିତି କରୁଛି, ଏମିତି କରିକି ଆପଣ 5 ମିନିଟ୍ 5 ମିନିଟ୍ ଲେଖା ଟିକେ ଟିକେ ବ୍ୟବଧାନ କରିକି ଆକୁ ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ରିଲାକ୍ସ ଲାଗେ। ମୁଁ ଟ୍ରାଏ କଲା ପରେ ଏଠି ଟିକେ ରିଲାକ୍ସ କରିବି ରିଉ ସହିତ। ରିଉ ଉଠିଲା ପରେ ପୁଣି କାମରେ ଲାଗି ପଡ଼ିବି। ତ ଏଇଟା ଥିଲା ମୋର ପିରିୟଡ଼୍ସ ଡେର ଘର କାମକୁ କେମିତି ମ୍ୟାନେଜ୍ କରେ। ଛୋଟ ମୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କରିଛି, ଯେଉଁଟାକି ଆପଣମାନେ ବି ଫଲୋ କରିବେ। ଆଉ ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।